ଏ ପ୍ରଶ୍ନର ଗୋଟେ ସଂକ୍ଷିପ୍ତ ଉତ୍ତର ଦେବି। କବିଟିଏ ବଞ୍ଚିପାରିବ ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ କବିତା ଲେଖି କବିଟିଏ ବଞ୍ଚିପାରିବ ନାହିଁ। ସେ ତାର ବଞ୍ଚିବା ପାଇଁ ଅନ୍ୟ କିଛି ମାର୍ଗଦର୍ଶନ ତାକୁ କରିବାକୁ, ମାର୍ଗ ଖୋଜିବାକୁ ପଡ଼ିବ। ଆଉ ସାହିତ୍ୟକୁ ନେଇ ବଞ୍ଚିବାର ସମୟ ମା ବିଦାୟ ନେଇସାରିଛି। ଆଜି ଫକୀରମୋହନ ସାହିତ୍ୟ ଲେଖି ବଞ୍ଚି ପାରିନଥାନ୍ତେ ଯଦି ଥାନ୍ତେ, ଆଜି ମଧୁସୂଦନ ଯଦି ଥାନ୍ତେ, ସେ ମଧ୍ୟ ସେଇ ସାହିତ୍ୟ ଲେଖି ବଞ୍ଚିପାରି ନଥାନ୍ତେ। ଗୋଟେ ସମୟ ଥିଲା ଯେତେବେଳେ ସାହିତ୍ୟର ପୂଜା ହେଉଥିଲା। ଦେବତା ଦେବୀଙ୍କି ଯେମିତି ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କି ଦିଆଯାଏ ଧୂପ ଦୀପ, ଆଉ ତୁଳସୀ ଚଉରା ମୂଳେ ମାଟିଏ ପ୍ରଣାମ ଜଣାଏ, ସେ ସମୟ ବିଦାୟ ନେଇଛି। ସେଇ ସମୟରେ ସେ କୁଆଁର ପୁନେଇ ଗୀତ ଶିଖୁଥିଲା, ଆଗାମୀ କୁଆଁର ପୁନେଇରେ ମୁଁ କ'ଣ ଗୋଟେ ନୂଆ ଗୀତ ଗାଇବି, ଏବଂ ସେ ଗୀତଟାକୁ ସେ ନିଜେ ରଚନା କରୁଥିଲା। ସେ ମଧ୍ୟ ଥିଲା ଏକ କବି। ଯଦିଓ କବି ବୋଲି ସେ କିଛି ପ୍ରତିଷ୍ଠା ପାଇନି ବା ପରିଚୟ ପାଇପାରେ ମଧ୍ୟ ସମୟ ନେଇଛି। ଏବେ ଲେଖାଲେଖି ଚାଲିଲାଣି, ଏବେ ଲେଖାଲେଖି ଚାଲିଲାଣି। ସମୟ ଗୋଟା ମୋଡ଼ ଦେଇଛି, ପୁଣି ସାହିତ୍ୟକୁ ଫେରିଯିବି। ମୁଁ ଆଶା କରୁଛି, ରଖୁଛି ଯେ ସାହିତ୍ୟ ପାଇଁ ବଞ୍ଚିବେ, କିନ୍ତୁ ସାହିତ୍ୟ ପାଇଁ କୋଠା ଘର କରି ବଞ୍ଚିପାରିବେ କି ନାହିଁ, ଗାଡ଼ି ଚଢ଼ି ବଞ୍ଚିପାରିବେ କି ନାହିଁ, କିନ୍ତୁ ସାହିତ୍ୟ ପାଇଁ ବଞ୍ଚିପାରିବେ।